ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟିତ। ଓଡ଼ିଶା ଐତିହ୍ୟ ପ୍ରଶଂସାରେ ଗଦଗଦ ମୋଦି। ଭୁବନେଶ୍ୱର ମାଟିରୁ ବିଶ୍ୱକୁ ଦେଲେ ଆହ୍ୱାନ। ଯୁଦ୍ଧରେ ନୁହଁ, ବୁଦ୍ଧିରେ ହିଁ ରହିଛି ଭବିଷ୍ୟତ। ସେପଟେ ପ୍ରବାସୀଙ୍କୁ ନିବେଶ ପାଇଁ କଲେ ନିବେଦନ। ଆୟୋଜନ ପାଇଁ ମୋହନଙ୍କୁ ପ୍ରଶଂସା। ରୋଜଗାର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଚୁକ୍ତିନାମା। 10 ଦେଶ ସହିତ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ଲାଗି ହାତ ମିଳାଇଲା ଭାରତ। ସେପଟେ ନିବେଶ ଆଶା ଭିତରେ ଆଶଙ୍କା ବଢ଼ିଲା। ସ୍ୱାକ୍ଷରିତ ହେଉଛି ଏମ୍ଓୟୁ, ମୁହଁ ମୋଡୁଛନ୍ତି ଶିଳ୍ପ ସଂସ୍ଥା। ବିଶେଷଜ୍ଞ କହିଲେ ଚାରି ପ୍ରମୁଖ କାରଣ। ବଡ଼ ବଡ଼ିଆଙ୍କ ପୋଷାକରେ ଓଡ଼ିଶା ହସ୍ତତନ୍ତର ଛାପ। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କର ପ୍ରଥମ ପସନ୍ଦ ଇକତ। ପ୍ରଶଂସା ପାଉଛନ୍ତି ରାଜ୍ୟର ବୁଣାକାର, ହେଲେ ପେଟ ପୁରୁନି। ଗ୍ରାଉଣ୍ଡ ଜିରୋରୁ ହସ୍ତତନ୍ତର ଦୁସ୍ଥିତିକୁ ନେଇ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ସହଦେବକୁ କାହିଁକି ଏବଂ କେମିତି ମାରିଲେ ହତ୍ୟାକାରୀ? ସିନ୍ ରିକ୍ରିଏସନ କରି ତଥ୍ୟ କାଢ଼ିଲା କମିଶନରେଟ ପୋଲିସ। ନିଶା କାରବାର ଥିଲା କାରଣ। ହତ୍ୟା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ମହିଳା, 5 ଗିରଫ, ମାରଣାସ୍ତ୍ର ଜବତ। ଦିନିକିଆ ରିମାଣ୍ଡରେ ହଂସିତା ଓ ଅନିଲ। ଠକ ସାମ୍ରାଜ୍ୟର ରହସ୍ୟ ଉନ୍ମୋଚନ ଲାଗି ପୋଲିସର ଝାଳ ବୁହା ଜେରା। କ୍ୟାମେରା ସାମ୍ନାରେ ଅଭିଯୋଗକୁ ବାଇଁ ବାଇଁ ଉଡ଼ାଇଦେଲା ଅଭିଯୁକ୍ତ। ଲୁହ ଗଡ଼ାଇଦେଲେ ସଫେଇ, କହିଲେ ଆମକୁ ଫସାଇଦେଲେ। ଅଣ୍ଡାକୁ ନେଇ ଆସିଲା ଭିନ୍ନ ଏକ ଚିତ୍ର। ଯୋଗାଣରେ ଅଭାବ ଅପେକ୍ଷା ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛନ୍ତି ପଡ଼ିଶା। ଓଡ଼ିଶାର ଦର ନିର୍ଦ୍ଧାରଣ କରୁଛି ଆନ୍ଧ୍ର। ଅସନ୍ତୋଷ ଜଣାଉଛନ୍ତି ବ୍ୟବସାୟୀ, ସରକାରଙ୍କ କାନରେ ପଶୁନି। ସରକାରଙ୍କୁ ବଦନାମ କରିବା ଲାଗି ମିଲନଙ୍କର ଷଡ଼ଯନ୍ତ୍ର। ବାଲେଶ୍ୱର ବସ୍ତାରୁ କନକ ନ୍ୟୁଜ୍ ଆଣିଲା ସାଂଘାତିକ ରିପୋର୍ଟ। ଏଫଓକ୍ୟୁ ମାନ ଯାଞ୍ଚ ନାଁରେ ଚାଷୀଙ୍କୁ କରୁଛନ୍ତି ନାକେଦମ। କଟନୀ ଛଟନୀ ସୀମା ଟପୁଛି ପ୍ରଶାସନ ପକ୍ଷରୁ। ମଣ୍ଡି କିଏ ଜଗିଛି କାହାକୁ ଜଣା ନାହିଁ। ବାରମ୍ବାର ସୁଯୋଗ ପରେ ଇ କେୱାଇସି ନେଇ କଠୋର ହେଲେ ସରକାର। ମନ୍ତ୍ରୀ କହିଲେ ଜାନୁଆରୀ 31 ଶେଷ ତାରିଖ। ଡେଡଲାଇନ ସୁଦ୍ଧା ଅପଡେଟ୍ ନ କଲେ ଆଉ ମିଳିବନି ସମୟ, କଟି ଯାଇପାରେ ରାସନ କାର୍ଡ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପଶ୍ଚିମ ଓଡ଼ିଶାରେ ବଢୁଛି ହତ୍ୟା। ଗତବର୍ଷ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କର ପିଏସ୍ଓ। ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଏହାକୁ ନେଇ ନେତାଙ୍କ ମନରେ ପଶିଛି ଛନକା। ଆଜି ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଳ ଦାସ ତାଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଛି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସକୁ ଦେଖିଲେ ମୋତେ ଡର ଲାଗୁଛି ବୋଲି ବିଶାଲ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ପ୍ରଶ୍ନ କରିଛନ୍ତି। ସେ ପୋଲିସକୁ ଭୟ ଲାଗୁଥିବା ଜଣାଇଛନ୍ତି ବିଶାଲ ଦାସ। ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଳ ଦାସ। ଯେତେବେଳେ ଗତବର୍ଷ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କର ପିଏସ୍ଓ, ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଏହାକୁ ନେଇ ନେତାଙ୍କ ମନରେ ଛନକା ଦେଖିବାକୁ ମିଳୁଛି। ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଳ ଦାସ ତାଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଛି। ମୋ ବାପାଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିବା ବେଳେ ପୋଲିସକୁ ଦେଖିଲେ ମୋତେ ଡର ଲାଗୁଛି, ଏକଥା ବିଶାଲ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ପ୍ରଶ୍ନ କରିଛନ୍ତି ବିଶାଲ। ସେ ପୋଲିସକୁ ଭୟ ଲାଗୁଥିବା ଜଣାଇଛନ୍ତି ବିଶାଲ ଦାସ। ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଲ ଦାସ। ନବ ଦାସଙ୍କୁ କେଉଁଭଳି ଭାବରେ ଦିନ ଦୁଇ ପରେ ହତ୍ୟା କରାଯାଇଥିଲା ଏବଂ ଇଏ ଖବର କେବଳ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ତା ନୁହେଁ, ଏହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେତେବେଳେ। ଏବଂ ଆଜି ଇଏ ଖବର ପୁଣି ଥରେ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଆଇଜିଙ୍କୁ ଭେଟିଛନ୍ତି ନବ ଦାସଙ୍କର ପୁଅ ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ପୋଲିସକୁ ଦେଖିଲେ ଭୟ ଲାଗୁଛି, ପୋଲିସ ତାଙ୍କର ପ୍ରପର୍ଟି ଭିତରେ ପଶି କ'ଣ କରୁଛି ଏବଂ ପୋଲିସଙ୍କ ସହିତ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଇଏ ଯୁବକ ଜଣକ କିଏ, ଇଏ ପ୍ରଶ୍ନ ପଚାରିଛନ୍ତି ବିଶାଲ। ପୋଲିସକୁ ଦେଖିଲେ ଭୟ ଲାଗୁଥିବା ଜଣାଇଛନ୍ତି ବିଶାଲ ଦାସ। ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାରେ କେମିତି ହତ୍ୟା ବଢ଼ିବାର ଲାଗିଛି, ୟାର ଭିତରେ ପୋଲିସକୁ ଦେଖିଲେ ଭୟ ଲାଗୁଛି, ଏକଥା ଜଣାଇଛନ୍ତି ବିଶାଲ ଦାସ। ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ଇଏ ହେଉଛନ୍ତି ପୁଅ ବିଶାଲ ଦାସ। ଆପଣଙ୍କ ସାମ୍ନାରେ ଆମେ ସେ ଭିଜୁଆଲ ରଖୁଛୁ, ଆଇଜିଙ୍କୁ ଭେଟିଛନ୍ତି ବିଶାଲ ଏବଂ କେମିତି ତାଙ୍କୁ ଭୟ ଲାଗୁଛି ସେ ବାବଦରେ ସ୍ପଷ୍ଟ ମତ ରଖିଛନ୍ତି ବିଶାଲ। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ଯେତେବେଳେ ପ୍ରାଇଭେଟ ପ୍ରପର୍ଟିରେ ପଶିଛି, ଆପଣ ଦେଖିପାରୁଛନ୍ତି ଡିଲଙ୍ଗ ହୋଟେଲରେ ପୋଲିସ ଯେତେବେଳେ ଚଢ଼ାଉ କରିଛି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହାକୁ ନେଇ ବିଶାଲ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଆଇଜିଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ କହିଛନ୍ତି କି କେଉଁଭଳି ଭାବରେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କର ବାପାଙ୍କୁ ପୋଲିସ ହତ୍ୟା କରିଥିଲା ଗୁଳି କରି ଏବଂ ବର୍ତ୍ତମାନ ସମୟରେ ପୋଲିସକୁ ଦେଖିଲେ ବିଶାଲଙ୍କୁ ଡର ଲାଗୁଛି, ଭୟ ଲାଗୁଛି, ଏକଥା ବିଶାଲ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧିବା ଯୁବକ ଜଣକ କିଏ, ପ୍ରଶ୍ନ ମଧ୍ୟ ବିଶାଲ ପଚାରିଛନ୍ତି। ଦୁଇଟି ଚିତ୍ର, ଆଇଜିଙ୍କୁ ଭେଟିଛନ୍ତି ବିଶାଲ ଦାସ, ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଲ। ଅନ୍ୟପଟେ ଡିଲଙ୍ଗ ହୋଟେଲରେ ପୋଲିସ ପହଞ୍ଚିଛି, ଚଢ଼ଉ କରିଛି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ କେଉଁଭଳି ଭାବରେ ଚଢ଼ଉ କରାଯାଇଛି, ତାଙ୍କ ପ୍ରପର୍ଟିରେ ପୋଲିସ ପଶିଛି, ଇଏ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଜୀବନ ପ୍ରତି ବିପଦ ରହୁଛି। ବିଶାଲ ଦାସ ଏକଥା କହିଛନ୍ତି, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କର ଦ୍ୱାରସ୍ଥ ହେଉଛନ୍ତି ବିଶାଲ ଦାସ। ଆଇଜିଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ଯେତେବେଳେ ଆଇଜିଙ୍କୁ ଭେଟି ସାକ୍ଷାତ କରିଛନ୍ତି ସେତେବେଳେ କହିଛନ୍ତି କି ତାଙ୍କୁ ଡର ଲାଗୁଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କ ସହିତ କେତେବେଳେ କିଛି ବି ଘଟିପାରେ, କିଛି ଏଭଳି କହିଛନ୍ତି ବିଶାଲ ଦାସ। କାହିଁକି ନା ତାଙ୍କର ବାପା ଅର୍ଥାତ୍ ନବ ଦାସ ଯେତେବେଳେ ତତ୍କାଳୀନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ତାଙ୍କୁ ଦିନ ଦୁଇ ପରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ଘଟଣା ଆଜି ପର୍ଯ୍ୟନ୍ତ କାହା ମନରୁ ଲିଭି ନାହିଁ। ୟାର ଭିତରେ ଯେତେବେଳେ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ବିଶାଲଙ୍କର ପ୍ରାଇଭେଟ ପ୍ରପର୍ଟିରେ ପଶିଛି, ଯାହାକୁ ନେଇ ପୋଲିସ ବିରୋଧରେ ପୋଲିସକୁ ଦେଖିଲେ ଭୟ ଲାଗୁଛି, ଏକଥା କହିଛନ୍ତି ବିଶାଲ ଏବଂ ଆଇଜିଙ୍କୁ ଭେଟିଛନ୍ତି।
ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି, ଆମେ ସବୁ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
ସାର୍, 3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ କିଛି ମିଳିଛି?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗसे ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକେ, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକେ, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଇଏ ଆସିଥିଲେ ଯୋଉ ଡି ଲଙ୍ଗ ଘଟଣା, ପ୍ରକୃତରେ
କିଛି ଲୋକ
ସାର୍, କେମିତି କଣ ସାର୍, ସେ ଗୋଲ୍ଡଟା ସାର୍ ଟିକେ କହିଦିଅନ୍ତୁ, ଗୋଲ୍ଡଟା ଯୋଉ
ସେ କେସ୍ରେ ଏବେ ଇନକ୍ୱାରି ଚାଲୁଛି, ଇଣ୍ଟରନେଟ୍ ଷ୍ଟେଟ୍ ଇନଭେଷ୍ଟିଗେସନ ଚାଲୁଛି। ଆମେ କେସ୍କୁ ଯେ ଅଛି ଆମେ ଫାଇଣ୍ଡ କରୁଛୁ କି କିଏ କଲା। ନାଉ ଆମେ ତଦନ୍ତ କରୁଛୁ, ଆମେ ଧରି ଆମେ ଡିଟେକ୍ସନ ପ୍ରୋସେସରେ ଅଛୁ। ଆମେ ସବୁ ଜିନିଷ କରିବୁ।
ସାର୍,
ନାଇଁ।
ତେବେ ବର୍ତ୍ତମାନ ସମୟରେ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ପହଞ୍ଚିଛି ସେତେବେଳେ ବିଶାଲ ଆଇଜିଙ୍କୁ ଭେଟିଛନ୍ତି ଏବଂ ପୋଲିସକୁ ଦେଖିଲେ ଭୟ ଲାଗୁଛି ଏକଥା କହିଛନ୍ତି। କ'ଣ କହିଛନ୍ତି ବିଶାଲ, ଆସନ୍ତୁ ଶୁଣିବା।
ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ?
ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲୁଛି।
ଯିବା ପରବର୍ତ୍ତୀ ଖବରକୁ। ପ୍ରବାସୀଙ୍କ ଗହଳିରେ କମ୍ପିଛି ଭୁବନେଶ୍ୱର ଜନତା ମଇଦାନ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଐତିହ୍ୟର ଗାଥା କହିବା ସହିତ ଶାନ୍ତିର ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ବିଶ୍ୱ ଯୁଦ୍ଧରେ ନୁହଁ ବୁଦ୍ଧରେ ବିଶ୍ୱାସ କରେ। ଏହାଛଡ଼ା ପ୍ରବାସୀଙ୍କୁ ଭାରତ ଓ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ମୋଦିଙ୍କ ମୁହଁରେ ଓଡ଼ିଶାର ଐତିହ୍ୟ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଉଦ୍ଘାଟନ କରି ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଭାଷଣରେ ଓଡ଼ିଶାର ଐତିହ୍ୟକୁ ବ୍ୟାଖ୍ୟା କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି ଓ କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ସମ୍ରାଟ ଅଶୋକଙ୍କ ସମୟର ଓଡ଼ିଶା କଥା କହି ଯୁଦ୍ଧ ଲଢୁଥିବା ଦେଶଗୁଡ଼ିକୁ ଶାନ୍ତି ପାଇଁ ଅପିଲ କରିଛନ୍ତି। କହିଛନ୍ତି, ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ପ୍ରବାସୀ ଅନ୍ୟ ଦେଶ ସହ ଭାରତରେ ନିବେଶ କରୁଛନ୍ତି। ଭାରତର ପ୍ରକୃତ ଇତିହାସକୁ ବିଦେଶରେ ପହଞ୍ଚାଇବା ପାଇଁ ପ୍ରବାସୀଙ୍କୁ ଉଦ୍ୟମ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
उदयगिरी खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। यहीं ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ପ୍ରବାସୀ ଭାରତୀୟ ମହାକୁମ୍ଭରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ 9 କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଆଉ ସମସ୍ତେ ପ୍ରବାସୀଙ୍କୁ ଭାରତ ତଥା ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଦାବିକୁ ମୋଦି ସାଙ୍ଗେ ସାଙ୍ଗେ ପୂରଣ କରିଦେଉଛନ୍ତି। ଓଡ଼ିଶାକୁ ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ରାସ୍ତାରେ କାମ ଆରମ୍ଭ କରିଛୁ। ସମ୍ମିଳନୀକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମ୍ବୋଧିତ କରି ଓଡ଼ିଶାରେ ଏଭଳି ବିଶ୍ୱସ୍ତରୀୟ ଆୟୋଜନକୁ ପ୍ରଶଂସା କରିଛନ୍ତି।
ଆମର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି ଏଠି, ଯେହେତୁ ଆମର ପାଣି ଅଛି ଏଠି, ଆମର ମିନେରାଲ ଯେଉଁ ନ୍ୟାଚୁରାଲ ମିନେରାଲ୍ସ ରିସୋର୍ସ ଅଛି ଏବଂ ଏଠି ଆମକୁ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଏଠି ବହୁତ ବଡ଼ ସ୍କୋପ୍ ଅଛି, ଯେଉଁଟାକି ଅନ୍ୟ ରାଜ୍ୟରେ ଏ ପ୍ରକାରର ବାତାବରଣ ନାହିଁ, ଯେଉଁଟାକି ଓଡ଼ିଶାରେ ଅଛି। ତାକୁ ଆମକୁ ଜଣାଇବା ପାଇଁ ଯେଉଁ ପରିସ୍ଥିତି ଆବଶ୍ୟକତା ହେଉଥିଲା, ତାହା ଆପେ ଆପେ ଆଜି ଆସିଯାଇଛି।
ଏଠିକାର ଆତିଥ୍ୟକୁ ବୈଷୟିକ ସ୍ତରର ଅତିଥିମାନେ ବହୁତ ପସନ୍ଦ କରିଛନ୍ତି। ଏଠିକାର ପରିବେଶ ଆଉ ଏଠିକାର ଯେଉଁ ରାଜ୍ୟ ସରକାର ତାକୁ ଯେଉଁ ସ୍ତରରେ ଆୟୋଜନ କରିଛନ୍ତି, ବହୁତ ଉଚ୍ଚ କୋଟିର ଗୋଟିଏ ଆନ୍ତର୍ଜାତିକ ସ୍ତରର ଉତ୍ସବ ଆମ ରାଜ୍ୟ ତାକୁ ପାଳନ କରିପାରିଛି।
ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାରେ ପୁଞ୍ଜିନିବେଶ ସମ୍ଭାବନା ନେଇ ଅନେକ ସେସନ ଆୟୋଜିତ ହୋଇଛି। ବିଶେଷ କରି IT, ଶିଳ୍ପ, ଖଣି, କୃଷି, ପେଟ୍ରୋକେମିକାଲ ଓ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ପ୍ରତିଷ୍ଠାର ସମ୍ଭାବନା ଥିବାରୁ ଏହି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନ ଯୋଗେ ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ କାରକେଟ୍ରେ କଡ଼ା ସୁରକ୍ଷା ସହିତ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିଛନ୍ତି। ସେଠାରେ ରାତ୍ରିଯାପନ କରିବେ ମହାମହିମ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେଇ ଫେରିଯାଇଛନ୍ତି। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଭାରତୀୟଙ୍କ ପାଇଁ ରୋଜଗାର ସୁଯୋଗ ଆଣିଛନ୍ତି ପ୍ରବାସୀ। ଭାରତ ଏବଂ ଏସିଆନର 10ଟି ଦେଶ ମଧ୍ୟରେ ବଢ଼ିଛି ବ୍ୟବସାୟିକ ସମ୍ପର୍କ। ଖୁବ୍ ଶୀଘ୍ର 10ଟି ଦେଶରେ ଭାରତର ସାମଗ୍ରୀ ପହଞ୍ଚିବ। ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ନେଇ ମଧ୍ୟ ସଞ୍ଚାର ହୋଇଛି ଆଶା।
ଆମଦାନୀ ଓ ରପ୍ତାନୀର ବଢ଼ିବ ସମ୍ପର୍କ। 10ଟି ଦେଶ ସହ ଭାରତର ହେବ ବ୍ୟବସାୟ।
ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଆସିଲା ଖୁସିର ଖବର। ଭାରତ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିବା ପାଇଁ ଆଗକୁ ଆସିଛି ASEAN. Singapore, Malaysia, Indonesia, Thailand, Vietnam, Philippines, Myanmar, Cambodia, Brunei ଓ ଲାଓସ୍ ସହ ବଢ଼ିବ ଭାରତର ଆମଦାନୀ ଓ ରପ୍ତାନୀର ସମ୍ପର୍କ। ସାଧାରଣତଃ କମ୍ପ୍ୟୁଟର ଓ ମୋବାଇଲର ଯନ୍ତ୍ରପାତି ପାଇଁ ଭାରତ ଚୀନ ଉପରେ ନିର୍ଭର କରୁଥିବା ବେଳେ ଏବେ ଏହି ସମସ୍ୟା ଦୂର କରିବ ମାଲେସିଆ। ମାଲେସିଆରୁ କମ୍ ଖର୍ଚ୍ଚରେ ଭାରତକୁ ଆସିପାରିବ ଅନେକ ଯନ୍ତ୍ରପାତି। ଆସିଆନର 10ଟି ଦେଶରେ ଔଷଧର ଦାମ ଭାରତ ତୁଳନାରେ ଅଧିକ ଥିବାରୁ ଭାରତରୁ ଔଷଧ ଆମଦାନୀ କରିବାକୁ ଯୋଜନା କରିଛି ଆସିଆନ। ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ସ୍ଥଳ ସବୁବେଳେ ବିଦେଶୀଙ୍କୁ ଆକୃଷ୍ଟ କରିଆସିଛି। ଆଗାମୀ ଦିନରେ ଆସିଆନର 10ଟି ଦେଶରୁ ଭାରତକୁ ସିଧାସଳଖ ବିମାନ ଚଳାଚଳ ହେଲେ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଆସିଆନ ପ୍ରତିନିଧି ଦଳ।
आप लोग दवाइयाँ बनाता है, दवाइयाँ जो है सारी दुनिया में चल सकती है। आसियान का 10 मुल्क जो है सब दवाइयाँ इंडिया से ले सकता है, वो एक बहुत बड़ा धंधा है। टूरिज्म जो चीज़ है, लोग हर शहर में जाके घूमता है। आसियान से लाखों आदमी इंडिया में आ सकता है घूमने के लिए और इंडिया से भी आसियान में जा सकता है।
एक बार डायरेक्ट फ्लाइट्स बनती हैं तो why Philippines will not come here and why India will not go to Philippines? Very easy to access. और जैसे अपने इंडिया में डिस्पोजेबल इनकम है for people to tour, Philippines also has that kind of attitude, भाई छुट्टी है, चलो हम घूमने जाते हैं, तो ऑल this will increase.
ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ବ୍ୟବସାୟିକ ସମ୍ପର୍କ ସ୍ଥାପନା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ଆସିଆନ୍ ଇଣ୍ଡିଆ ଇକୋନୋମିକ୍ council ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭାରତ ସହିତ ଏହି 10ଟି ଦେଶ କିଭଳି ଅତି ସହଜରେ ବ୍ୟବସାୟ କରିପାରିବେ, ସେ ନେଇ ଆସିଆନ୍ ଇଣ୍ଡିଆ ଇକୋନୋମିକ୍ କାଉନସିଲକୁ ପ୍ରତିଶ୍ରୁତି ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେବାକୁ ଚୁକ୍ତିନାମାରେ ଜୋର ଦିଆଯାଇଛି।
ଟେକ୍ନୋଲୋଜି, ଟୁରିଜିମ୍, ଆପଣ ଜାଣିଛନ୍ତି ସେଇ ଦେଶଗୁଡ଼ିକରେ ଟୁରିଜିମ୍ ବହୁତ ଆଗରେ। ତେଣୁ ଆମେ ଯଦି ତାଙ୍କର କିଛି ଭଲ ଜିନିଷକୁ ଆଡାପ୍ଟ କରିପାରିବା, ତାଙ୍କର ଇନଭେଷ୍ଟମେଣ୍ଟକୁ ଆମ ରାଜ୍ୟକୁ ଆଣିପାରିବା, ସେଇଟା ନିଶ୍ଚୟ ଆମକୁ ସାହାଯ୍ୟ କରିବ।
ଖୁବ୍ ଶୀଘ୍ର ଭାରତରେ ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ଶିଳ୍ପାନୁଷ୍ଠାନ। ଏଥିଯୋଗୁଁ ବଢ଼ିବ ରୋଜଗାର। ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟର ଲୋକ ଏହି 10ଟି ଦେଶରେ ରୋଜଗାର ପାଇବାର ସୁଯୋଗ ସୃଷ୍ଟି ହେଲା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ବୀରାଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ପ୍ରବାସୀ ଆସିଲେ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ବି ଆସିଲା। ବିଭିନ୍ନ ସଂସ୍ଥା ସହିତ ଏମ୍ଓୟୁ ମଧ୍ୟ ହେଉଛି। କିନ୍ତୁ ଯେଉଁ ସବୁ ଏମ୍ଓୟୁ ହେଉଛି ତା ଆଗାମୀ ଦିନରେ କେତେ ସଫଳ ହେବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ପୂର୍ବରୁ ନିବେଶ ପାଇଁ ପୁଞ୍ଜିପତିମାନେ ଚୁକ୍ତି ସ୍ୱାକ୍ଷର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମୁହଁ ଫେରାଇ ନେଉଛନ୍ତି।
ଏମ୍ଓୟୁ ହେଲା, ଶିଳ୍ପ ହେବ କି? ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା କରିବେ କି ସରକାର? ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନରୁ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆସିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ସହ ଭାରତ ସରକାରଙ୍କ ଏମ୍ଓୟୁ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆସିବା ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଏମ୍ଓୟୁ ହେଲେ ବି ଶିଳ୍ପ ହେବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଅନେକ ବଡ଼ ବଡ଼ କମ୍ପାନୀ ସରକାରଙ୍କ ସହ ଏମ୍ଓୟୁ କରିବା ପରେ ଗ୍ରାଉଣ୍ଡ କ୍ଲିୟରାନ୍ସରେ ଅସୁବିଧା ଯୋଗୁଁ ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲେ ବି ତା ମଧ୍ୟରୁ ଅତି କମ୍ ପରିମାଣର ପୁଞ୍ଜିନିବେଶ ହୋଇଛି। ପୁଞ୍ଜିନିବେଶକାରୀ ମୁହଁ ଫେରାଇବାର କାରଣ ଶିଳ୍ପ ଅନୁମୋଦନକୁ ବିଳମ୍ବ, ଜମି ଅଧିଗ୍ରହଣରେ ଅସୁବିଧା, ଜଙ୍ଗଲ ଓ ପରିବେଶ ଅନୁମତି ନ ମିଳିବା, ଜିଲ୍ଲା ସ୍ତରରେ ପ୍ରଶାସନର ଅସହଯୋଗ।
ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ ତାଙ୍କର ଯାହା ପଲିସିରେ ରହିଛି, ଓଡ଼ିଶାରେ ମଧ୍ୟ ତାହା ରହିଛି। ତେଣୁ it is equally good. ତ ପ୍ରୋବ୍ଲେମ୍ ହେଉଛି କ'ଣ, ସେ ପଲିସିର ଯେଉଁ ବେନିଫିଟ୍ ଗୁଡ଼ା ରହୁଛି ତାର ଆଡ଼ଭାଣ୍ଟେଜ୍ ଇଣ୍ଡଷ୍ଟ୍ରି ନେଇପାରୁନି।
ଆମେ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଯଦି ସୁବିଧାରେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ତାର ପ୍ରୋଟେକ୍ସନ୍, ସେଫ୍ଟି ଏବଂ ରିଟର୍ଣ୍ଣ ଯଦି ଠିକ୍ ଭାବରେ ପାଇବେ, ତାହେଲେ ଯାଇ ସେମାନେ ଅଧିକରୁ ଅଧିକା ଆଗ୍ରହ କରିବେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ।
ପୁଞ୍ଜିନିବେଶ ଓ ଶିଳ୍ପ ପ୍ରତିଷ୍ଠା ଯେମିତି ସୁବିଧାରେ ହେବ, ସେଥିପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମର ବ୍ୟବସ୍ଥା ଅଛି। କେନ୍ଦ୍ର ସରକାର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆରମ୍ଭ କରିଥିଲେ। 2004ରୁ ଓଡ଼ିଶା ସରକାର ମଧ୍ୟ ଏହି ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଲାଗୁ କରିଛନ୍ତି। ହେଲେ ପୂର୍ବ ସରକାରଙ୍କ ଉଦାସୀନତା ଯୋଗୁଁ ବହୁ ବଡ଼ ବଡ଼ କମ୍ପାନୀ ଏମ୍ଓୟୁ କରି ଫେରିଯାଇଛନ୍ତି। ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏଥିପାଇଁ ବାଟ ଫିଟିବ ବୋଲି ଆଶା ରଖିଛନ୍ତି ପ୍ରବାସୀ ଶିଳ୍ପପତି।
ୟୁଏସ୍ରେ ଯେତେବେଳେ ଇନଭେଷ୍ଟମେଣ୍ଟ ହୁଏ, ତାଙ୍କ ଷ୍ଟେଟ୍ ଷ୍ଟେଟ୍ ଭିତରେ କମ୍ପିଟିସନ ଲାଗେ। ଗୋଟେ ଷ୍ଟେଟ୍ କହିଲା, ମୁଁ ଏଟା ଆମାଜନ ସିଟି କରିଦେବି, ତମେ ଆସ, ଆମାଜନ କମ୍ପାନୀ। ତ ସେଇ ଟାଇପ୍ର ତାଙ୍କୁ ଗୋଟେ ଏନକରେଜମେଣ୍ଟ ଦେବା ଦରକାର। ନହେଲେ ଏଇ ଟାଇପ୍ର ଆସିବେ, କହିବେ, ଚାଲିଯିବେ।
ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀ ପୁଞ୍ଜି ଆଣିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆହ୍ୱାନ କଲା ପରେ ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ଆମକୁ ଆଗାମୀ ଦିନରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାର ମାନଚିତ୍ରକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ପୁଞ୍ଜି ଆଣିବା ପାଇଁ ଆଗକୁ ଉତ୍କର୍ଷ ଆୟୋଜନ କରିବେ ରାଜ୍ୟ ସରକାର। ତେବେ ଉତ୍କର୍ଷରେ କେତେ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ହେଉଛି, ଏମ୍ଓୟୁ ପରେ ଶିଳ୍ପ ସ୍ଥାପନ ପାଇଁ ସରକାର କି ସୁଯୋଗ ଯୋଗାଇ ଦେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ରେ ସହଦେବ ନାୟକ ହତ୍ୟାକାଣ୍ଡର ଗୁମର ଖୋଲିଛି। ନିଶା ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଛି। ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରି ଡୁମଡୁମାରେ ମର୍ଡର ପାଇଁ ଲିପିକା ଓ ତାଙ୍କର ସ୍ୱାମୀ ଲକ୍ଷ୍ମୀଧର ଯୋଜନା କରିଥିଲେ ବୋଲି କହିଛନ୍ତି। ସକାଳେ ଲକ୍ଷ୍ମୀଧରକୁ ଧରି କମିଶନରେଟ୍ ପୋଲିସ ଧଉଳି ନିକଟ ଦୟାନଦୀ ପଠାରେ ସିନ୍ ରିକ୍ରିଏସନ୍ କରିଥିଲା। ଏଠାରେ ଖଣ୍ଡା ଓ ଅନ୍ୟ ମାରଣାସ୍ତ୍ରକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ।
ନଦୀରୁ ମିଳିଲା ହାଣିବା ଅସ୍ତ୍ର। ସହଦେବ ହତ୍ୟାର ହେଲା ସିନ୍ ରିକ୍ରିଏସନ। ଇଏ ହେଉଛି ପୁଲିସ ମିତ୍ର ସହଦେବ ନାୟକ ହତ୍ୟାର ମାଷ୍ଟରମାଇଣ୍ଡ ଲକ୍ଷ୍ମୀଧର ନାୟକ ଓ ତା ସ୍ତ୍ରୀ ଲିପିକା ନାୟକ। ପୁଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିବା ଏହି ଚେହେରା ହେଉଛି ହତ୍ୟାକାରୀ। ବ୍ରାଉନସୁଗାର ବେପାରରେ ଜେଲରେ ଥିବାବେଳେ ସହଦେବ ହତ୍ୟାର ଦିନ ଗଣୁଥିଲା ଲିପିକା। 5 ତାରିଖରେ ଜାମିନରେ ଜେଲରୁ ବାହାରିଲା ଓ 6 ଜଣ ମିଶି ହତ୍ୟାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ। ଆଉ 8 ତାରିଖ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜରେ ସହଦେବଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ରାସ୍ତା ଉପରେ ବିଭତ୍ସ ହତ୍ୟା ପରେ ଫେରାର ବେଳେ ଦୟାନଦୀରେ ଫିଙ୍ଗି ଦେଇଥିଲେ ରକ୍ତର ଛିଟା ଲାଗିଥିବା ଧାରୁଆ ଖଣ୍ଡା। ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ଲକ୍ଷ୍ମୀଧର ଖଣ୍ଡା ଲୁଚାଇବା ସ୍ଥାନ ପୁଲିସକୁ ଦେଖାଇଥିଲା। ଆଉ ହତ୍ୟା ପରେ କେମିତି ଏହି ସ୍ଥାନକୁ ଆସିଥିଲା ଅଭିଯୁକ୍ତ ଲକ୍ଷ୍ମୀଧର, ତାକୁ ଗୋଟି ଗୋଟି କରି ପୁଲିସକୁ କହିଥିଲା।
ସ୍ତ୍ରୀ ମାରିଛି?
ନାଇଁ ଆଜ୍ଞା।
ଲିପିକା ମାରିନି?
ନାଇଁ, ମୁଁ କହିପାରିବିନି କିଏ ମାରିଛି କଣ ନାହିଁ।
ତମ ସ୍ତ୍ରୀ ସହ ତମ ସମ୍ପର୍କ ନାହିଁ କି?
ନାଇଁ।
ଖଣ୍ଡା କାଇଁ କିଏ ମାରିଛି? କିଏ? ଆଉ ରକି ନାୟକ ସହ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା, ରଖିକି।
ସବୁ କାରବାର କରୁଥିଲେ ଆପଣ?
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
ସିଏ ପୋଲିସ ଖବର ଦଉଥିଲେ, ଆପଣ ମାରିଦେଲେ?
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର।
ତାଙ୍କର ଲୁଗାପଟା ମିଳିଛି ଏବଂ ବ୍ୟବହୃତ କରିଥିବା ଖଣ୍ଡା ମିଳିଛି। ତାଙ୍କର ପୂର୍ବ ଶତ୍ରୁତା ଅଛି। ଏମାନେ ଘଟଣା ପରେ ପରେ ସେମାନେ ଆସିଛନ୍ତି। କିଛି ନା, ଏଠି ଆସି ସେମାନେ ଜିନିଷ ଗୁଡ଼ା ସବୁ ଲୁଚେଇକି ଯାଇଥିଲେ।
ଅଭିଯୁକ୍ତ କହିଲା ହତ୍ୟା ପଛର କାରଣ। 3 ନୁହେଁ, 5 ଜଣ ଥିଲେ ଷଡ଼ଯନ୍ତ୍ରରେ ସାମିଲ। ଏବେ ଦେଖନ୍ତୁ ସହଦେବ ନାୟକ ହତ୍ୟାର ଏହି 5 ଜଣ ଅଭିଯୁକ୍ତଙ୍କ ଚେହେରା। ଏମାନଙ୍କ ମଧ୍ୟରେ ଅଛନ୍ତି 2 ମହିଳା। କାଲି ଲକ୍ଷ୍ମୀଧର ସହ ସ୍ତ୍ରୀ ଲିପିକା ନାୟକ ଓ ରକି ନାୟକ ଗିରଫ ହୋଇଥିଲେ। ଆଜି ରାକେଶ ନାୟକ ଓ ଲକି ନାୟକ ଗିରଫ ହୋଇଛନ୍ତି। କମିଶନରେଟ୍ ପୁଲିସ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ଲକ୍ଷ୍ମୀଧରର ସ୍ତ୍ରୀ ଲିପିକା ହତ୍ୟା ଷଡ଼ଯନ୍ତ୍ରର ଥିଲା ସୂତ୍ରଧର। 7 ତାରିଖରେ ଡୁମଡୁମାରେ ହତ୍ୟା ପାଇଁ ଯୋଜନା ହୋଇଥିଲା। 2ଟି ବାଇକ୍ରେ 4 ଜଣ ଆସି ରାସ୍ତାରେ ସହଦେବକୁ ହାଣିଥିଲେ। ଡିସ୍କଭରି ବାଇକ୍ରେ ଥିଲେ ଲିପିକା ଓ ଲକ୍ଷ୍ମୀଧର। ପଲସର ବାଇକ୍ରେ ଆସିଥିଲେ ରକି ଓ ସୁଶାନ୍ତ। ହତ୍ୟାରେ ସାମିଲ ଥିବା ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ଏବେ ବି ଫେରାର ଅଛି। ହତ୍ୟା ପଛର କାରଣ ନିଶା କାରବାର ବୋଲି ଜଣାପଡ଼ିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଥିବା ସନ୍ଦେହ କରି ଅଧିକ ଖୋଲତାଡ଼ କରୁଛି ପୁଲିସ। ସିନ୍ ରିକ୍ରିଏସନ ବେଳେ କ୍ରାଇମ୍ ସ୍ପଟରୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ବ୍ୟାଗ୍, ଚାପଡ଼, କପଡ଼ା ଓ ପଥର ଜବତ କରାଯାଇଛି।
ପ୍ରଥମେ 2 ଜଣ ଏକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ।
ହତ୍ୟା କାଣ୍ଡର 12 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଧରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସୁରେଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।